କଣାସ ବ୍ଲକ ପରିସରରେ ଉତ୍ତେଜନା। ବିଡିଓଙ୍କୁ ଘେରିଛନ୍ତି ଫନି ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ। ବ୍ଲକ କାର୍ଯ୍ୟାଳୟକୁ ସେମାନେ ଧସି ପଶିବା ପାଇଁ ଉଦ୍ୟମ କରିବା ସହିତ କାର୍ଯ୍ୟାଳୟରେ ଗଣ୍ଡଗୋଳ କରିଛନ୍ତି। ଫଳରେ ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଫନି ସହାୟତାରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ କାର୍ଯ୍ୟାଳୟରେ ପହଞ୍ଚି କାହିଁକି ସେମାନଙ୍କୁ ସହାୟତା ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ବିଡିଓଙ୍କୁ ଘେରିବା ସହିତ ପାଟିତୁଣ୍ଡ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେତେ ଜଣ ଯେଉଁ ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି ସେମାନେ ଆସିଥିଲେ ବ୍ଲକକୁ ଏବଂ କେତେ ଉତ୍ତେଜନା ପ୍ରକାଶ ପାଇଛି? ବିଡିଓ ଏ ସମ୍ପର୍କରେ କ'ଣ ସଫେଇ ବା ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଏକ ଚିନ୍ତାଜନକ ବିଷୟ ହେଉଛି ଏ ଯୋଉ ପୁରୀ ଜିଲ୍ଲାରେ ସମସ୍ତ ବ୍ଲକରେ ତ ଏଇଭଳି ସମସ୍ୟା, କିନ୍ତୁ ଆଜି ଯଦି ଆମେ ଦେଖିବା କଣାସ ବ୍ଲକରେ ପାଖାପାଖି 28ଟି ପଞ୍ଚାୟତର ଶତାଧିକ ଲୋକ, ପାଖାପାଖି ଯଦି ଆନୁମାନିକ କରାଯିବ 200ରୁ ଅଧିକ ହିତାଧିକାରୀ ଯୋଉମାନେ ବାଦ ପଡିଛନ୍ତି ଫନିର ଘର ଭଙ୍ଗା ସହାୟତାରୁ, ଏବଂ ଯୋଉ ଘରର ଲିଷ୍ଟ ଆସିଛି ସେଥିରେ ଅନିୟମିତ ହେଇଛି ବୋଲି ପ୍ରତିବାଦ କରି ପାଖାପାଖି ଏକକାଳୀନ ସମସ୍ତ ବ୍ଲକ ଭିତରେ ବସି ହୋ ହଲ୍ଲା ଏବଂ ଉତ୍ତେଜନା କରିବା ସହିତ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ସେଇଭଳି ଭାବରେ ଉତ୍ତେଜନା ପ୍ରଭାବ ହିସାବରେ ଶତାଧିକ ଲୋକ ନିଜର ଯୋଉ ଅଭିଯୋଗ ରହିଛି ତାକୁ କିଭଳି ଭାବରେ ପ୍ରଶାସନଙ୍କ ନିକଟରେ ପହଞ୍ଚିବେ ବାଧ୍ୟ ହୋଇ ଏଭଳି କରିଛନ୍ତି। ଏବଂ ଯାହା ସାମାନ୍ୟ କଥା ଯଦି ଆମେ ଏଇଟା ଯଦିଓ ନୁହେଁ, କିନ୍ତୁ ବାରମ୍ବାର ଅଭିଯୋଗ ଏବଂ କିଭଳି ଭାବରେ ଏଭଳି ଭାବରେ ଅନିୟମିତ ହେଇଛି, ଯୋଉମାନେ ଏ ଉପରେ ତଦନ୍ତ କରିଛନ୍ତି ତାଙ୍କର ତ୍ରୁଟି ରହିଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଘର ବାବଦରେ ପୁନର୍ବାର ଘର ଦିଆଯାଉ ବୋଲି ଅଡି ବସିଛନ୍ତି ସମସ୍ତ ଲୋକ। କିନ୍ତୁ ଯଦି ଆମେ କହିବା କି ସଂଗ୍ରାମ, ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଶତାଧିକ ଲୋକ ଆଜି କଣାସ ବ୍ଲକ ଭିତରେ ବସି ଏଭଳି ଭାବରେ କାଣ୍ଡ କରିଛନ୍ତି। ସଂଗ୍ରାମ,
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।